ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
64 ବାଟାଲିୟନ ସିଆରପିଏଫ୍ ପକ୍ଷରୁ ଜନସମ୍ପର୍କ ଶିବିର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳମାନଙ୍କରେ 64 ବାଟାଲିୟନ ସିଆରପିଏଫ୍ ପକ୍ଷରୁ ଜନସମ୍ପର୍କ ଶିବିରମାନ ଅନୁଷ୍ଠିତ ହେଉଥିବା ବେଳେ ଆଜି ଏହି ବ୍ଲକର ସିକେରକୁପାଠାରେ ସିଆରପିଏଫ୍ ପକ୍ଷରୁ ଜନସମ୍ପର୍କ ପକ୍ଷରୁ ମହାଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଲାଞ୍ଜିଗଡ଼ ରୋଡ ପଞ୍ଚାୟତର ଦୁର୍ଭାଟା, କାଟାସମା, କଦମ୍ବାଗୁଡ଼ା ଓ ପୋଡ଼ାପଦର ଗାଁର ଜନସାଧାରଣ ଯୋଗ ଦେଇଥିଲେ। ଏହି ଶିବିରରେ 100 ଜଣ ଗରିବ ଲୋକଙ୍କୁ ରେଡିଓ ଓ ବ୍ୟାଟେରୀ ପ୍ରଦାନ କରାଯାଇଥିଲା। ଲୋକେ ରେଡିଓ ଜରିଆରେ ଦେଶ ବିଦେଶର ଖବର ଜାଣିବା ସହ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓ କୃଷିଭିତ୍ତିକ ସୂଚନା ଜାଣିପାରିବେ। ସିଆରପିଏଫ୍ ବାଟାଲିୟନ ଆସିଷ୍ଟାଣ୍ଟ କମାଣ୍ଡର ଓମ୍ ପ୍ରକାଶଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ କଦମ୍ବାଗୁଡ଼ା ସରପଞ୍ଚ ସନ୍ତୋଷ ମାଝୀ ଅତିଥି ଭାବେ ଯୋଗଦେଇ ସିଆରପିଏଫ୍ ପକ୍ଷରୁ ସିଆରପିଏଫ୍ ଯବାନମାନଙ୍କୁ ପ୍ରଶଂସା କରିଥିଲେ। ଯବାନମାନେ ଦିନରାତି ନିଜେ କଷ୍ଟ ସହି ଆମକୁ ସୁରକ୍ଷା ଯୋଗାଇ ଦେଉଛନ୍ତି ବୋଲି ନିଜ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ। ସିଆରପିଏଫ୍ର କ୍ଷେତ୍ର ଅଧିକାରୀ ବିପ୍ଳବ ସରକାର ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ରେଡିଓ ବଣ୍ଟନ କରିଥିବା ବେଳେ ସିଆରପିଏଫ୍ ଯବାନ ଲୋକଙ୍କୁ ସୁରକ୍ଷା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ ଓ ଅନ୍ୟାନ୍ୟ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆସୁଛନ୍ତି ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସିଆରପିଏଫ୍ର ଏହି କାର୍ଯ୍ୟକ୍ରମକୁ ଏକ ଉଚିତ ପଦକ୍ଷେପ ବୋଲି ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।